ଲୁଟେରା ହୋଇଯାଅ ସାବଧାନ। ଦୋକାନ ସଟର ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କଲେ ବାଜିବ ସତର୍କ ଘଣ୍ଟି, ମୋବାଇଲକୁ ଆସିବ ଫୋନ୍ କଲ୍। କଟକ ବଜାରକୁ ଆସିଲା ନୂଆ ଆଲାରାମିଂ ସିଷ୍ଟମ। ଦୋକାନ ସଟର କାଟିଲେ କି ତାଡ଼ିଲେ ଏହି ଡିଭାଇସ୍ ଜୋରରେ ବାଜିବ। ଏହା ସହିତ ଦୋକାନ ମାଲିକଙ୍କ ନିକଟକୁ 10 ସେକେଣ୍ଡ ଭିତରେ ଫୋନ୍ କଲ୍ ଓ ମ୍ୟାସେଜ୍ ଯିବ। ଏହି ଡିଭାଇସ୍ କେବଳ ଦୋକାନ ନୁହଁ, ଘରେ ମଧ୍ୟ ବ୍ୟବହାର କରିପାରିବେ। 2ରୁ 3 ଘଣ୍ଟା ଚାର୍ଜ କଲେ ସପ୍ତାହେ ପର୍ଯ୍ୟନ୍ତ ଚାଲିପାରିବ ଏହି ଡିଭାଇସ୍।
ଘରେ ବି ଆପଣ ଲଗେଇ ପାରିବେ, ଡୋରରେ, ବାଇକ୍ରେ ଲଗେଇ ପାରିବେ, କାର୍ରେ ବି ଲଗେଇ ପାରିବେ। ସବୁର ଫଙ୍କସନ୍ ସେମ୍ ରହିବ, ଖାଲି ପ୍ରଡ଼କ୍ଟ ଖାଲି ଅଲଗା ଅଛି। ଆମର ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ସେଫ୍ଟି ସକ୍ ଷ୍ଟିକ୍ ଗୋଟେ ରହୁଛି, ଯେଉଁଟାକି ଏଇଟା ଅଲ୍ ଓଡ଼ିଶାରେ କ'ଣ, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ସେଇଟା ଆମର ଲେଡ଼ିଜ୍ମାନଙ୍କୁ ଧର କିଏ ଆକ୍ରମଣ କରୁଛନ୍ତି, ଯେମିତି ଆମର ଘଟଣା ଆପଣ ଶୁଣୁଥିବେ, ଚେନ୍ ଫେନ୍ ଛଡ଼େଇ ନେଇଯାଉଛନ୍ତି କ'ଣ, ସେଇଟା ଆପଣ ହାତରେ ଧରିକି ଯାଇପାରିବେ। ଯଦି ଆପଣଙ୍କୁ କିଏ ଆଟାକ୍ କରୁଛି, ଆପଣ ତାକୁ ମାନେ ଲଗେଇକି ବି ଗୋଟେ ହେଭି ଝଟକା ବାଲା ଗୋଟେ ସକ୍ ବି ଦେଇପାରିବେ।
ପୂର୍ବରୁ ଏଭଳି ଆଲାରାମ ଡିଭାଇସ୍ ବଡ଼ ବଡ଼ ବ୍ୟାଙ୍କରେ ଲାଗୁଥିଲା। ଏହାକୁ ମନିଟର କରୁଥିଲେ ହେଡ୍ ଅଫିସରେ ଥିବା କର୍ମଚାରୀ। ଏହା ମଧ୍ୟ ବହୁତ ବ୍ୟୟବହୁଳ ଥିଲା। ଏଣିକି ଏହି ଡିଭାଇସ୍କୁ ଛୋଟ ଛୋଟ ଦୋକାନୀ ନିଜ ପାଇଁ ବ୍ୟବହାର କରିପାରିବେ। ଏହା ଏବେ ବଜାରରେ ମାତ୍ର 2000ରୁ 6000 ଟଙ୍କା ଭିତରେ ମିଳିପାରିବ। କେବଳ କଟକ ନୁହେଁ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ମଧ୍ୟ ବ୍ୟବସାୟୀମାନେ ଏହି ଡିଭାଇସ୍କୁ ଗ୍ରହଣ କରୁଛନ୍ତି।
କିନ୍ତୁ ଇଏ ଗୋଟେ ସିଷ୍ଟମ୍ ଅଛି, ଯେଉଁଥିରେ ଆପଣଙ୍କ ଆଲାର୍ମ ସିଷ୍ଟମ୍ ଅଛି, ପ୍ଲସ୍ ଆପଣଙ୍କର କଲିଂ ସିଷ୍ଟମ୍ ବି ଅଛି। ଆପଣ ଇମିଡ଼ିଏଟଲି ଯଦି କିଛି ଇନକେସ୍ ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କ କତିକି ଆଲାର୍ମ ବାଜିବ, ଆଇଦର ଆପଣଙ୍କ କତିକି କଲ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେଇପାରିବେ।
ଦୋକାନରୁ ଚୋରି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହି ଟେକ୍ନୋଲୋଜିର ଡିଭାଇସ୍ ଦ୍ୱାରା ଚୋରି କିଛିଟା ରୋକାଯାଇପାରିବ ବୋଲି ବ୍ୟବସାୟୀମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।